ନମସ୍କାର, ପୁରାଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଝାରସୁଗୁଡ଼ାରେ ଲଜ୍ଜା, ପୁତ୍ର ସନ୍ତାନ ପାଇବା ପାଇଁ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ସ୍ତ୍ରୀକୁ ବାଧ୍ୟ କଲା ସ୍ୱାମୀ। ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଋତୁରାଜ ବସନ୍ତରେ ଚାରିଆଡ଼େ ପଳାଶ ଫୁଲର ସମ୍ଭାର। ସୋନପୁରରୁ ଦେଖିବା ଆମର ବିଶେଷ ରିପୋର୍ଟ। ଆଜି ହେଉଛି ପବିତ୍ର ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କୁ ମନେ ପକାଇବା ପାଇଁ ଦିନଟିଏ। ସେପଟେ ସାରା ବିଶ୍ୱରେ ଗୁଡ୍ ଫ୍ରାଇଡେକୁ ପାଳନ କରାଯାଉଥିବା ବେଳେ ରାଜ୍ୟର ବିଭିନ୍ନ ଚର୍ଚ୍ଚରେ କରାଯାଉଛି ସ୍ୱତନ୍ତ୍ର ଆୟୋଜନ। କଳାହାଣ୍ଡିରେ ଆଡମ୍ବରରେ ଚାଲିଛି ଗୁଡ଼ହାଣ୍ଡି ଡଗରି ଚଞ୍ଚରା ମହୋତ୍ସବ। ଷଷ୍ଠ ଦିନରେ ଆନ୍ତର୍ଜାତିକ ପର୍ବତ ଆରୋହୀ ଜଗବ୍ୟାସ ଭୋଇଙ୍କ।
ସାରାଦିନର ଖବର ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ଆଜି ହେଉଛି ପବିତ୍ର ଗୁଡ୍ ଫ୍ରାଇଡେ। ଆଜିର ଦିନରେ ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ପ୍ରଭୁ ଯୀଶୁଙ୍କ ଏହି ବଳିଦାନକୁ ମନେ ପକାଇବା ପାଇଁ ଏହି ଦିନକୁ ଗୁଡ୍ ଫ୍ରାଇଡେ ଭାବେ ପାଳନ କରାଯାଉଛି। ସେଥିପାଇଁ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଦେଶବ୍ୟାପୀ ଆଜିର ଦିନକୁ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ରାଜ୍ୟର ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ସାମୂହିକ ପ୍ରାର୍ଥନା କରାଯାଇଥିଲା।
ଆଜି ହେଉଛି ଗୁଡ୍ ଫ୍ରାଇଡେ। ବାଇବେଲ ଅନୁଯାୟୀ ଆଜିର ଦିନରେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ପ୍ରଭୁ ଯୀଶୁ ସମାଜର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ପ୍ରଭୁ ଯୀଶୁଙ୍କ ମାନବ ଜାତି ପ୍ରତି ଥିବା ଅବଦାନକୁ ମନେ ପକାଇବା ପାଇଁ ଏହି ଦିନକୁ ଖ୍ରୀଷ୍ଟ ଧର୍ମ ଅବଲମ୍ବୀମାନେ ଗୁଡ୍ ଫ୍ରାଇଡେ ଭାବେ ପାଳନ କରୁଛନ୍ତି। ବିଶ୍ୱବ୍ୟାପୀ ଆଜିର ଦିନକୁ ଆଡମ୍ବର ସହକାରେ ପାଳନ କରାଯାଉଥିବା ବେଳେ ରାଜ୍ୟର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ସାମୂହିକ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ସେଥିପାଇଁ ଭୁବନେଶ୍ୱର ସ୍ଥିତ ବିଭିନ୍ନ ଚର୍ଚ୍ଚ, ୟୁନିଟ୍ 4 ଓ ଶହୀଦ ନଗରରେ ଥିବା ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳ 9ଟାରେ ସାମୂହିକ ପ୍ରାର୍ଥନା କରାଯାଇଥିଲା।
ଆଜି ଆମେ ଗୁଡ୍ ଫ୍ରାଇଡେ ପାଳନ କରୁଅଛୁ ସମସ୍ତ ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ଏହି ଦିନ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ମୃତ୍ୟୁର ଦିନକୁ ଆମେ ସ୍ମରଣ କରିଥାଉ। ଆମେ ସମସ୍ତେ ଦୁଃଖିତ, କାରଣ ଆମର ତ୍ରାଣକର୍ତ୍ତା ଯିଏକି ପାପ ଶୂନ୍ୟ ନିଷ୍କଳଙ୍କ ଥିଲେ, କିନ୍ତୁ ଆମ ମନୁଷ୍ୟ ସମାଜର ପାପ ସେ ନିଜେ ବହନ କରି ଆମମାନଙ୍କୁ ପରିତ୍ରାଣ ଦେବା ଉଦ୍ଦେଶ୍ୟରେ ସେ କ୍ରୁଶରେ ନିଜେ ହତ ହୋଇଛନ୍ତି, ତାଙ୍କ କ୍ରୁଶରେ ମରାଗଲା। ସେଇ ଦିନକୁ ଆମେ ସ୍ମରଣ କରୁଅଛୁ। ଆଜି ସକାଳୁ ପ୍ରାର୍ଥନା କରୁଅଛୁ। ଆମେ ଆଜି ସମସ୍ତେ ଉପବାସ ପ୍ରାର୍ଥନାରେ ରତ ଅଛୁ।
ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଋତୁରାଜ ବସନ୍ତରେ ଚାରିଆଡ଼େ ବେଶ୍ ଶୋଭା ପାଉଛି ପଳାଶ ଫୁଲ। ପ୍ରକୃତି ଓ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ପଳାଶ ଫୁଲର ରଙ୍ଗରେ ଭରିଦେଇଛି ସୌନ୍ଦର୍ଯ୍ୟ। ନାଲି ରଙ୍ଗର ଏହି ପଳାଶ ଫୁଲ ସୋନପୁର ଜିଲ୍ଲାର ବିଭିନ୍ନ ଗାଁ, ନଦୀ, ନାଳ, ବିଲ, ବାଡ଼ି, ରାସ୍ତାଗୁଡ଼ିକରେ ଦେଖିବାକୁ ମିଳିଛି ଅପୂର୍ବ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ।
ଯୁଆଡ଼େ ଦେଖିଲେ ନାଲି ରଙ୍ଗରେ ରଙ୍ଗୀନ ହୋଇଛି ପଳାଶ ଫୁଲ। ସକାଳର ସୂର୍ଯ୍ୟ କିରଣରୁ ନାଲି ରଙ୍ଗର ରଙ୍ଗୀନ ହୋଇ ଝରି ପଡୁଛି ପ୍ରକୃତିର ଅପରୂପ ଦୃଶ୍ୟ। ଗାଁ ହିଡ଼, ଚାଷ ଜମି, ପୋଖରୀ ତୁଠ ସବୁଠି ଏବେ ପଳାଶ ଫୁଲର ସମ୍ଭାର। ଥିରି ଥିରି ପବନ ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠୁଛି ଧରଣୀ ରାଣୀ। ଚାରିଆଡ଼େ କୋଇଲିର କୁହୁକୁହୁ ଶବ୍ଦ ସାଙ୍ଗକୁ ମନ ମତାଣିଆ ଶବ୍ଦ। କ୍ଳାନ୍ତ କୃଷକଟିଏ ହେଉ ବା ପଥିକଟିଏ ହେଉ, ପଳାଶ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲିଯାଏ ଦୁଃଖ କଷ୍ଟ। ଭରିଦିଏ ମନରେ ଅସୁମାରୀ ଆନନ୍ଦ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ଏହି ପରିପୂରକ ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି କେତେ ଯେ କବି ଆତ୍ମହରା ହୋଇଛନ୍ତି ତ ଭାବୁକ ହୋଇଛନ୍ତି ଭାବମୟ।
ମୁଁ ଦେଖିଥିଲି ପଳାଶ ଫୁଲ ଆସିଥିଲା ମୋ ମନେ ଲାଖି, ମୁଁ ମାନିଯାଏ ପଳାଶ ସୁନ୍ଦରୀ, ମୋ ମନ ମାନିଯାଏ ପଳାଶ ସୁନ୍ଦରୀ, ପଳାଶ ଫୁଲ ମୋ ପ୍ରେମିକା ସାଜି। ପଳାଶ ଫୁଲ ମୋ ପାଇଁ ପ୍ରେମିକା। ପ୍ରେମିକାକୁ ଛାଡ଼ି ଯେପରି ପ୍ରେମିକର ସ୍ଥିତି ଅସମ୍ଭବ, ଠିକ୍ ସେହିପରି ଆଧୁନିକ ଯୁଗରେ ଗ୍ରୀଷ୍ମର ପ୍ରକୋପ ଯେତେ ବଢ଼ି ବଢ଼ି ଯାଉଛି, ଆପଣମାନେ ସବୁଠି ଦେଖିବାକୁ ପାଇବେ ପଳାଶ ଫୁଲର ଏକ ବୈଚିତ୍ର୍ୟପୂର୍ଣ୍ଣ ବିଭା। ସତେ ଯେପରି ପୃଥିବୀ ରାଣୀ, ସତେ ଯେପରି ପୃଥିବୀ ରାଣୀ ଏକ ସୁନ୍ଦର ଲାଲ ଶାଢ଼ୀ ପିନ୍ଧିକି ଆମକୁ ଦେଖୁଛି ଏବଂ ହସୁଛି ଏବଂ ଆମକୁ ଡାକୁଛି, ମୋ ପାଖକୁ ଆସ, ମୋ ପାଖରୁ ରସ ଆସ୍ୱାଦନ କର।
ଯେତେବେଳେ ବସନ୍ତ ଆସୁଛେ, ବସନ୍ତ ଆସିଲା ବେଲିକେ ପୃଥିବୀରେ ଚାରିଆଡ଼େ ପଲସା ଫୁଲର ଗୋଟେ ସମ୍ଭାର ଦେଖା ଦେଉଛେ ଏବଂ ଏନ୍ତା ଲାଗୁଛେ ସତେ ଏନ୍ତା ପୃଥିବୀ ଗୋଟେ ଲାଲ ରଙ୍ଗର ପାଟ ଶାଢ଼ୀ ପିନ୍ଧୁଛେ। କହେସନ୍ ପଲସା ଫୁଲର ବାସ ନାହିଁ, କିନ୍ତୁ ବାସ୍ନା ନାଇଁ ଥିଲେ ବି ସେ ଫୁଲ ନିଜର ସୌନ୍ଦର୍ଯ୍ୟ ବଳରେ ଏତେ ଲୋକଙ୍କର ମନରେ ରସ ଭରି ଦେଇପାରୁଛେ, ଏତେ କବିଙ୍କର ମନରେ, ଏତେ ଭାବୁକଙ୍କର ମନରେ ରସ ଭରି ଦେଇପାରୁଛେ ଯେ ଅନେକ କବିତା, ଅନେକ କାବ୍ୟ ରଚନା ହେଇପାରୁଛେ।
ବସନ୍ତ ଋତୁରେ ପରିବେଶକୁ ବିମୋହିତ କରିଦେଇଛି ପଳାଶ ଫୁଲ। ସୁପ୍ରଭାତର ସୁନେଲି କିରଣରେ ଆଲୋକିତ ହୋଇଥାଏ ପଳାଶ ଫୁଲ। ଦୂରରୁ ଦେଖାଯାଏ ନାଲି ଚାଦର ଭଳି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଚିକଚିକ୍ କରୁଥିବା ପଳାଶ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ଚାରିଆଡ଼େ ଏବେ ଖୁସିର ଆଶାର। ମା ମଙ୍ଗଳାଙ୍କ ପୂଜାରେ ନିଜକୁ ଉତ୍ସର୍ଗ କରିବାକୁ ସଜେଇ ହୋଇ ରହିଛି ପଳାଶ ଫୁଲ। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ଧରଣୀ ରାଣୀ କୋଳରେ ବେଶ୍ ଶୋଭା ପାଉଛି। ଏ ଫୁଲ ଖାଲି ସେତିକି ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି।
ଭଗବାନ ମଧ୍ୟ ଯେଉଁ ସୃଷ୍ଟି କରିଛନ୍ତି, ଏ ଚୈତ୍ର ମାସରେ ହିଁ ତାର ଆବିର୍ଭାବ ଏ ସଂସାରକୁ, ସେଇଟା ଏକ ବୈଚିତ୍ର୍ୟ ଏବଂ ତାକୁ ନେଇକି ଯେଉଁ ପୂଜା ପଦ୍ଧତିରେ ସବୁ ଜାଗାରେ ଲଗାଯାଏ, ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ସାରା ସଂସାର ସେ ରକ୍ତରଞ୍ଜିତ କରିଦେଇଥାଏ ଏବଂ ମାଆଙ୍କର ଯେଉଁ ଦେବୀ ଉପାସନାର କଥା ସେ ଫୁଲ ମାଧ୍ୟମରେ ସେ ସୂଚେଇ ଦେଇଥାଏ।
ପଲାଶ ଫୁଲର ରଙ୍ଗରେ ରଙ୍ଗେଇ ହୋଇଛି ଧରିତ୍ରୀ ରାଣୀ। ପଲାଶ ଫୁଲ ବାସ୍ନା ନଥିଲେ ମଧ୍ୟ ତାର ସୌନ୍ଦର୍ଯ୍ୟ ତାର ଟାଣି ଆଣିପାରେ ସମସ୍ତଙ୍କର ମନକୁ। ସୋନପୁରରୁ ସନ୍ତୋଷ ମିଶ୍ର, ନ୍ୟୁଜ୍ ଓଡ଼ିଶା 24x7।
ପରବର୍ତ୍ତୀ ଖବରକୁ ଆସିବା। ସମାଜରେ ପୁଅ ଝିଅ ମଧ୍ୟରେ ଭେଦଭାବ ନ ରଖିବା ପାଇଁ ସଚେତନତା କରାଯାଉଛି। ଏପରିକି ଭ୍ରୂଣ ନିରୂପଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ଆଇନ ମଧ୍ୟ କରାଯାଇଛି। ହେଲେ ପୁତ୍ର ସନ୍ତାନଟିଏ ପାଇଁ ନିଜ ପତ୍ନୀକୁ ଅନ୍ୟ ପୁରୁଷ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଛି ସ୍ୱାମୀ। ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏଭଳି ଏକ ଲଜ୍ଜାକର ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ।
ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ତିଲିଆ ଗାଁରେ ଘଟିଛି ଏକ ଲଜ୍ଜାକର ଘଟଣା। ପୁତ୍ର ସନ୍ତାନଟିଏ ପାଇଁ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିବାକୁ ସ୍ୱାମୀ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ଶେଷରେ ମହିଳା ଜଣକ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ 2008 ମସିହାରେ ଏହି ମହିଳା ଜଣକ ବନହରପାଲି ତିଲିଆ ଗାଁର ନୁଗୁଡ଼ାନନ୍ଦ ସାହୁଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ଝିଅ ମଧ୍ୟ ଅଛି। ହେଲେ ପୁତ୍ର ସନ୍ତାନ ପାଇଁ ତାଙ୍କ ସ୍ୱାମୀ ଦିଅର ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଶେଷରେ ମହିଳା ଜଣକ ସାମାଜିକ ମହିଳା ସଂଗଠନ ଦିଶାର ଆଶ୍ରୟ ନେଇଥିଲେ। ତେବେ ସଂଗଠନ ପକ୍ଷରୁ ଉଭୟ ସ୍ୱାମୀ ଦିଅର ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଉଭୟ ଅଭିଯୁକ୍ତ ଫେରାର ଥିବା ବନହରପାଲି ଆଇଆଇସି ସୂଚନା ଦେଇଛନ୍ତି।
ମତେ ଝିଅ ଯୋଡ଼େ ହେଇଛେ ଯେ ଦିମାକି ଟର୍ଚର୍ କରୁଛନ୍ ସବୁବେଲେ। ମୋର୍ ସ୍ୱାମୀ କହୁଛନ୍, ମୋର୍ ଭାଇ ସାଙ୍ଗେ ସମ୍ପର୍କ ରଖ ଆଉ ପୁଅଟେ ଜନମ କରିକିରା ଦେ କହୁଛନ୍। ଆଉ ତାକର୍ ଭାଇ ବି ମତେ ସେଦିନ ସୋମବାର ଦିନ ରାତି ମୋର୍ ଘର୍ ଢୁକିକିରା ପୁରା ଘିଚା ଟନା କରିଦେଲେ, ପୁରା ଶାଢ଼ୀ ସୁଢ଼ା। ଏଟା ଏଫଆଇଆର୍ ଦେବାର୍କେ ଆସିଛୁ, ଦେଲୁ ନ ବନହରପାଲି ଥାନା ଥି। ମତେ ନ୍ୟାୟ ମିଲୁ।
ସୁନୀତି ସାହୁଙ୍କ ରିପୋର୍ଟରେ ଆମ ଥାନା ଗୋଟେ କେସ୍ ହେଇଛି, କେସ୍ ନମ୍ବର 36/2018। ସେ କେସ୍ଟି ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାଙ୍କ ନାମରେ କମ୍ପ୍ଲେନ୍ ହେଇଛି, ଗୋକୁଳାନନ୍ଦ ସାହୁ ଏବଂ ପୁଲସ୍ତି ସାହୁ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ସେ ଆଇନ ଅନୁଯାୟୀ ସେ ତାଙ୍କର ଆମେ ଆଇନ ଅନୁସାରେ ନିଶ୍ଚୟ କାର୍ଯ୍ୟ ପଦକ୍ଷେପ ନେଉ ଏବଂ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିବୁ।
ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ଡକରି ଚଞ୍ଚରାଠାରେ ମହା ଆଡ଼ମ୍ବରରେ ଚାଲିଛି ଗୁଡ଼ହାଣ୍ଡି ଡକରି ଚଞ୍ଚରା ମହୋତ୍ସବ। ଗତ 25 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମହୋତ୍ସବର ଷଷ୍ଠ ଦିନରେ ଆନ୍ତର୍ଜାତିକ ପର୍ବତ ଆରୋହୀ ଯୋଗବ୍ୟାସ ଭୋଇଙ୍କ ଦୁଃସାହସିକ ତାଲିମ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ସେପଟେ ରାସ୍ତା ସମସ୍ୟାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାମନବମୀ ଓ ଐତିହାସିକ ଗୁଡହାଣ୍ଡି ଡକରି ଚଞ୍ଚରା ମହୋତ୍ସବ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ଡକରି ଚଞ୍ଚରାଠାରେ ଆରମ୍ଭ ହୋଇଯାଇଛି। ଗତ 25 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମହୋତ୍ସବରେ ରାମାୟଣ ପଠନ, 16 ପହର, ଅନ୍ତର୍ଜାତୀୟ ପର୍ବତରୋହୀ ଯୋଗବ୍ୟାସ ଭୋଇଙ୍କ ଦୁଃସାହସିକ ତାଲିମ ଭଳି ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍ସବର ଷଷ୍ଠ ଦିନରେ ଅନ୍ତର୍ଜାତୀୟ ପର୍ବତ ଆରୋହୀ ଜଗବ୍ୟାସ ଭୋଇ ତାଙ୍କ ଟିମ୍ ସହ ଡକରି ପାହାଡ଼ ଉପରକୁ ଚଢ଼ିଥିଲେ, ଯାହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଅନ୍ୟପଟେ ଗୁଡ଼ହାଣ୍ଡି ହଜାର ହଜାର ବର୍ଷ ତଳର ଐତିହ୍ୟ ଗାଥାକୁ ବଖାଣୁଥିଲେ ସୁଦ୍ଧା ଏଠାରେ ଅନେକ ସମସ୍ୟା ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଚଞ୍ଚରା ମହୋତ୍ସବ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏହି ପର୍ଯ୍ୟଟନ ସ୍ଥଳର ବିକାଶ ଦିଗରେ ସରକାର ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନଥିବାରୁ ପର୍ଯ୍ୟଟକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସରକାର ତରଫରୁ 50 ଲକ୍ଷ ଟଙ୍କା ମଧ୍ୟ ବିକାଶ ନିମନ୍ତେ ଅନୁଦାନ ମିଳିଥିଲା ଓ ପର୍ଯ୍ୟଟନ ବିଭାଗ ମଧ୍ୟ ଏହାକୁ ହାତକୁ ନେଇଥିଲେ। ଟେଣ୍ଡର ହୋଇ ରାସ୍ତା କାମ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଡିଏଫ୍ଓ କାମକୁ ବନ୍ଦ କରିଦେଇଥିଲେ। ବନ ବିଭାଗ ଓ ପର୍ଯ୍ୟଟନ ବିଭାଗର ସାମଞ୍ଜସ୍ୟ ନଥିବାରୁ ବିକାଶରେ ବାଧା ସୃଷ୍ଟି ହେଉଥିବା କୁହାଯାଉଛି।
2-3 କିଲୋମିଟର ଚାଲିକି ଆସିବାକୁ ପଡ଼ୁଛି ଏ ଜାଗାକୁ ଆସିବାକୁ। ପ୍ରଶାସନ ଟିକେ ଦୃଷ୍ଟି ଦେବା, ଯାହାକି କଳାହାଣ୍ଡିରେ ଗୋଟେ ବହୁତ ଭଲ ଜାଗା ନା ଏଇଟା। ଫ୍ୟାମିଲି ଆସିଲେ ଟିକେ ପ୍ରୋବ୍ଲେମ୍, ମାନେ ବହୁତ ଅସୁବିଧା ହେବ।
ହଜାର ହଜାର ପର୍ଯ୍ୟଟକ ଆମର ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସୁଛନ୍ ଆଉ ସେଥିର୍ଲାଗି ଯେନ୍ ଡେଭଲପମେଣ୍ଟ ୱାର୍କ ହେଉଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ତାକେ ଜବରଦସ୍ତି ବନ୍ଦ କରିଦେଲା, କିନ୍ତୁ ଗଛ କଟା ବନ୍ଦ ନାଇଁ କରିପାରବା, ଯାହାଫଳରେ କି ପର୍ଯ୍ୟଟକମାନେ ଆସିଲେ ବହୁତ ହଇରାଣରେ ରହୁଛନ୍ତି।
ରାସ୍ତାଘାଟର ସମସ୍ୟା ସମାଧାନ ପ୍ରାୟ ହେଇସାରିଲାଣି, ଟେଣ୍ଡର ହେଇସାରିଲାଣି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଧୀନସ୍ଥ ଡୋକରି ଚଞ୍ଚରା, ଘଣ୍ଟିଗୁଡ଼ା ଡୋକରି ଚଞ୍ଚରାର ଟେଣ୍ଡର ହେଇସାରିଲାଣି। ରାସ୍ତା କାମ ମଧ୍ୟ ତାର ଆରମ୍ଭ କରିସାରିଲାଣି ସେମାନେ। ଆଗାମୀ ଦିନରେ ରାସ୍ତାର ସମସ୍ୟା ରହିବନି।
କଳାହାଣ୍ଡିରୁ ଜଗଦୀଶ ଚନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଯୌତୁକ ଜୁଇରେ ଜଣେ ବଧୂ। ଯୌତୁକ ପାଇଁ ଜଣେ ବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏମିତି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ। ମୃତ ମହିଳା ହେଲେ ହରିଚନ୍ଦନପୁରର ମଧୁମିତା ସାହୁ। ସେପଟେ ଖବର ପାଇ ପୋଲିସ ପହଞ୍ଚି ଘଟଣାର ଖୋଳତାଡ଼ ଆରମ୍ଭ କରିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ମୃତକଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଯୌତୁକ ପାଇଁ ଜଣେ ବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବାମେବାରୀର ମଧୁମିତା ସାହୁ। ସୂଚନା ଅନୁଯାୟୀ ଗତ 2016 ମସିହାରେ ହରିଚନ୍ଦନପୁରର ମଣ୍ଟୁ ସାହୁଙ୍କ ସହ ବିବାହ ହୋଇଥିଲା ମଧୁମିତାଙ୍କର। କିଛିଦିନ ପରିବାର ହସ ଖୁସିରେ କଟିଥିଲା। ତାଙ୍କର ପୁତ୍ର ସନ୍ତାନ ମଧ୍ୟ ଅଛି। ହେଲେ କିଛିଦିନ ପୂର୍ବରୁ ମଣ୍ଟୁ 5 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ମିତାଙ୍କୁ କହିଥିଲେ। ମଧୁମିତା ପରିବାର ଲୋକଙ୍କଠାରୁ 2 ଲକ୍ଷ ଟଙ୍କା ଆଣିଥିଲେ। ପରବର୍ତ୍ତୀ ସମୟରେ ଅବଶିଷ୍ଟ ଟଙ୍କା ଆଣିବାକୁ ମଧୁଙ୍କୁ ବାପ ଘରକୁ ପଠାଇ ଦେଇଥିଲେ ଶ୍ୱଶୁର ଘର ଲୋକେ। ହେଲେ ପରେ ଟଙ୍କା ଦେବେ କହି 26 ତାରିଖ ଦିନ ମଧୁମିତାଙ୍କୁ ଶ୍ୱଶୁର ଘରେ ଛାଡ଼ି ଆସିଥିଲେ ବାପ ଘର ଲୋକେ। କିନ୍ତୁ 28 ତାରିଖରେ ମଧୁ ପାହାଚରୁ ପଡ଼ିଯାଇଥିବା ନେଇ ଶ୍ୱଶୁର ଘର ଲୋକେ ମଧୁମିତାଙ୍କ ବାପଘରକୁ ଫୋନ ଯୋଗେ ଖବର ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ମଧୁଙ୍କ ବାପଘର ଲୋକ ଥାନାରେ ଯୌତୁକ ଜନିତ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ବିଷ ଖାଇବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ।
ଅନୁଗୁଳ ଜିଲ୍ଲା ତାଳଚେର ସହର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରାରେ ମା ଅଗ୍ନି ରୂପେ ଆବିର୍ଭାବ ହୋଇଛନ୍ତି। ରାଜା ରାଜୁଡ଼ା ଅମଳରୁ ରାଜକୀୟ ପରମ୍ପରାରେ ଶହ ଶହ ବର୍ଷ ହେବ ଚାଲି ଆସୁଛି ମାଙ୍କ ଯାତ୍ରା। ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତ ରାଜ୍ୟ ଓ ରାଜ୍ୟ ବାହାରୁ ଆସି ବିଶ୍ୱାସର ସହ ମାଙ୍କୁ ଦର୍ଶନ କରନ୍ତି। ଦୀର୍ଘ 9 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେର ଶାସନଠାରେ ଥିବା ଟୋଲ୍ ପ୍ଲାଜାଠାରୁ ଟୋଲ୍ ଆଦାୟକୁ ନେଇ ବିବାଦ ସୃଷ୍ଟି ହେବାକୁ ଲାଗିଛି। ହାଇୱେ ୟୁଜର୍ସ ଫୋରମ ପକ୍ଷରୁ ଶାସନ ଟୋଲ୍ ପ୍ଲାଜାଠାରୁ ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଗାଡ଼ିଗୁଡ଼ିକରୁ ଟୋଲ୍ ଟାକ୍ସ ଆଦାୟ ପାଇଁ ବହୁ ଦିନରୁ ଦାବି କରାଯାଉଛି।
ତେବେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସରକାର କିମ୍ବା ପ୍ରଶାସନର ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହରର ବହୁ ସଂଗଠନର ସଭ୍ୟମାନଙ୍କୁ ନେଇ ଆଗାମୀ ଏପ୍ରିଲ 2 ତାରିଖ ଦିନ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଥିବା ଘୋଷଣା କରାଯାଇଛି ଏବଂ ଏଥିରେ ଜନଜାଗରଣ ସୃଷ୍ଟି ପାଇଁ ଜନସଚେତନତା ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯିବ ବୋଲି ୟୁଜର୍ସ ପକ୍ଷରୁ କୁହାଯାଇଛି।
ତାରିଖ ଦିନ 2, 4 ଦିନ ବନ୍ଦ ହେବ। ତାର ଆଗରୁ ଆମର 29 ତାରିଖ ଦିନ ଯେଉଁଟା ଆମର ବନ୍ଦ ଡାକରା ଦିଆହେଇଥିଲା, 29 ତାରିଖ ଦିନ ଗୋଟେ ମୋଟରସାଇକେଲ ଟୁ ହ୍ୱିଲର ରାଲି ହେବ, ଯେଉଁଥିରେ ଆମର ଶହ ଶହ ସଂଖ୍ୟାରେ ଆମର ମହିଳା ଏବଂ ସମ୍ବଲପୁରର ପବ୍ଲିକ ସେମାନେ ସମଲେଇ ମନ୍ଦିରରୁ ବାହାରିବେ 9 ବଜେ। ସମଲେଇ ମନ୍ଦିରରୁ ଆସି କଚେରୀ ଛକ, କଚେରୀ ଛକରୁ ଅଶୋକା ଟକେଇ, ଆମର ମୁଦିପଡ଼ା ଛକ, ଅଇଁଠାପାଲି ହେଇକରି ସେଟା ରେଙ୍ଗାଲି ଯିବ। 1 ତାରିଖ ଦିନ ଗୋଟେ ପ୍ରତିବାଦ ସଭା ପୁଣି କରାଯିବ ଆମର ସମ୍ବଲପୁର ବିର୍ସା ମୁଣ୍ଡା ଛକରେ ଅଇଁଠାପାଲିରେ। ସେଟା ଗୋଟେ ପ୍ରତିବାଦ ସଭା ଦିନ 10ଟା ବେଳେ କରାଯିବ। ଆଉ 31 ତାରିଖ ଦିନ ଗୋଟେ ପ୍ରତିବାଦ ସଭା କରାଯିବ ପ୍ରଧାନପାଲିରେ। ବିଭିନ୍ନ ଗାଁମାନଙ୍କୁ ଯାଇକି ସେଦିନ ଗୋଟେ ଗୋଟେ ପ୍ରତିବାଦ ସଭା କରାଯିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏକ ଟ୍ରକ୍। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ତେନ୍ତୁଳିପାଳ ଗାଁରେ। ସୂଚନା ଅନୁଯାୟୀ, ଏକ ଟ୍ରକ୍ ସେହି ଗାଁ ଦେଇ ଯାଉଥିବା ବେଳେ ହଠାତ୍ ଏକ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ଫଳରେ ଟ୍ରକ୍ର ଚକ ଜଳିଯିବା ସହ ଅଳ୍ପକେ ବର୍ତ୍ତି ଯାଇଛି ଅନେକ ଜୀବନ। ଗାଁରେ ଅଧିକାଂଶ ଘରର ଉପର ଦେଇ ଯାଇଛି 11 କେଭି ବିଦ୍ୟୁତ୍ ତାର। ଏହା ସହ ଟ୍ରାନ୍ସଫର୍ମ ଗୁଡ଼ିକରେ ଗଛ ମାଡ଼ି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ମୂଳରେ ସିମେଣ୍ଟ କଂକ୍ରିଟ ଦିଆଯାଇ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନିମ୍ନମାନର ତାର ଏଠାରେ ଦିଆଯାଇଛି, ଯାହାଫଳରେ କି ଆଜି ଏଇ ଦୁର୍ଘଟଣା ଅଳ୍ପକେ ବର୍ତ୍ତିଗଲା। ତଥାପି ଗୋଟେ ଗାଡ଼ି ପୋଡ଼ିଗଲା। ଆମେ ଏଇ ଜିନିଷ ଆମେ ବାରମ୍ବାର ଏସ୍ଡିଓକୁ କହିଲା ପରେ ମଧ୍ୟ ସେ କିଛି ପଦକ୍ଷେପ ନେଉନାହାନ୍ତି।
ତାଙ୍କୁ ଆମେ ଅବଗତ କରିଥିଲୁ, ତାଙ୍କ କର୍ମଚାରୀମାନଙ୍କୁ ବି ଆମେ କହିଥିଲୁ ଏ ବାବଦରେ ଯେ ଏଠି ଭଲ କେବୁଲ ପକାଯାଉ, କାରଣ ଗାଁଟା ମଝିଟା, ଏଠି ବହୁତ ଲୋକଙ୍କର ଜନଗହଳି ଯିବା ଆସିବା ହେଉଛି ରବିବାର ଦିନ। କିନ୍ତୁ ଆମେ ହଜାର ଥର କହିଲେ ବି ସେମାନେ ଆମ କଥା ଶୁଣୁନଥିଲେ।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାରିପଦା ଖେଳ ପଡ଼ିଆରେ ଗୋଦାମ ଗୃହ ନିର୍ମାଣକୁ ନେଇ ବିରୋଧ କରାଯାଇଛି। ବାରିପଦା ସହରର ୱାର୍ଡ ନମ୍ବର 27 ଅବଦୁଲ କାଲାମ ପଡ଼ିଆରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଇଭିଏମ୍ ଗୋଦାମ ନିର୍ମାଣ ହେବାକୁ ଯାଉଛି। ଏନେଇ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୃହ ନିର୍ମାଣ ପାଇଁ ତହସିଲଦାର ପହଞ୍ଚିଥିଲେ। ହେଲେ ପ୍ରଶାସନର ଏହି ପଦକ୍ଷେପକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
10ଟା ପୂର୍ବରୁ ଆମେ ଏଇଠି ଆସିକି ବସିଛୁ। ତହସିଲଦାର ମ୍ୟାଡ଼ାମ୍ ଆସିକି ତାଙ୍କ ଏସି ଗାଡ଼ିରେ ବସିକି ତାଙ୍କର ମଜା ଦେଖୁଛନ୍ତି, ହେଲେ ବି ଆମ ସାଙ୍ଗରେ କୌଣସି କଥାବାର୍ତ୍ତା କରୁନାହାନ୍ତି, କଥାବାର୍ତ୍ତା ବି କରୁନାହାନ୍ତି, କୌଣସି ଫାଇନାଲ୍ ବି କରୁନାହାନ୍ତି। ଆମକୁ ଖରାରେ ବସେଇ ଦେଇକି ସେମାନେ ଆରାମରେ ବସିଛନ୍ତି। ଆମର ଦାବି ହେଉଛି ଯେ ଆମର ଏଇ ପଡ଼ିଆ ଆମର ନାଁରେ ହଉ।
ଦୀର୍ଘ 28 ବର୍ଷ ହେଲା ଏ ପଡ଼ିଆରେ ଆମେ ଆନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ ଏବଂ ଯାହାଫଳରେ ପଡ଼ିଆ ଆଜି ଯେତେବେଳେ ସରକାର ନେଇଯାଉଛନ୍ତି ଇଭିଏମ୍ ଗୋଡାଉନ୍ କରିବା ପାଇଁ, ଆମର ଅଞ୍ଚଳବାସୀ ବହୁତ ଦୁଃଖିତ। ତେଣୁ ଏ ପଡ଼ିଆ ଆମେ କଦାପି ଛାଡ଼ିବୁନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।